ମୁହଁରେ ତୁଣ୍ଡି ଦେଇ ବସିଛନ୍ତି ବିଧାୟକ। ଚାମେଲିଙ୍କ ଚିଠିରେ ଖୋଲିଗଲା କି ବଡ଼ ରହସ୍ୟ? ମହାକାଳପଡ଼ା ରାଜନୀତିରେ ଏବେ ଭୂକମ୍ପ। ଜଣେ ମହିଳା ସରପଞ୍ଚଙ୍କ ଅଭିଯୋଗ ଏମିତି ଝଡ଼ ସୃଷ୍ଟି କରିଛି ଯେ ତାହାର କମ୍ପନ କେବଳ କେନ୍ଦ୍ରାପଡ଼ା ନୁହେଁ, ଭୁବନେଶ୍ୱରର ପାୱାର କରିଡର ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ସବୁଠାରୁ ବଡ଼ କଥା, ଏତେ ଗୁରୁତର ଅଭିଯୋଗ ପରେ ମଧ୍ୟ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ନୀରବତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ହସ୍ପିଟାଲ ବେଡ୍ରେ ଥିବା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଯେଉଁ ବିସ୍ଫୋରକ ଅଭିଯୋଗ କରିଛନ୍ତି, ତାହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଚାମେଲିଙ୍କ ଦାବି, ସେ 2017 ମସିହାରୁ ବିଜେପିର ଜଣେ ସକ୍ରିୟ ଓ ଶୃଙ୍ଖଳିତ କର୍ମୀ। ଦଳର ସଦସ୍ୟତା ଅଭିଯାନରୁ ଆରମ୍ଭ କରି ସଂଗଠନ ମଜବୁତ କରିବା ପର୍ଯ୍ୟନ୍ତ ସେ ସବୁବେଳେ ଆଗରେ ରହିଛନ୍ତି। କିନ୍ତୁ ଦଳ ପାଇଁ କାମ କରୁଥିବା ସମୟରେ ସ୍ଥାନୀୟ ବିଧାୟକଙ୍କ ତରଫରୁ ତାଙ୍କ ଉପରେ ଚାପ ଏବଂ ଅନୈତିକ ଆଶା ରହିଥିବା ଭଳି ଗୁରୁତର ଇଙ୍ଗିତ ସେ ଚିଠିରେ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗ ଅନୁସାରେ, ସେ ନିଜର ସମ୍ମାନ ଓ ଆତ୍ମସମ୍ମାନକୁ ପ୍ରାଧାନ୍ୟ ଦେଇ ବିଧାୟକଙ୍କ ଆଶା ପୂରଣ କରିନଥିଲେ। ଆଉ ସେହିଠାରୁ ତାଙ୍କ ବିରୋଧରେ ନିର୍ଯାତନାର ଆରମ୍ଭ ହୋଇଥିଲା। ବିଧାୟକଙ୍କ ଇଶାରାରେ କିଛି ସ୍ଥାନୀୟ ନେତା ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିବା ଦାବି ମଧ୍ୟ ସେ କରିଛନ୍ତି। ଏତିକିରେ କଥା ସରିନାହିଁ ଆଜ୍ଞା। ଚାମେଲି ଆହୁରି ଅଭିଯୋଗ କରିଛନ୍ତି ଯେ ମହାକାଳପଡ଼ା ବିଡିଓ ମଧ୍ୟ ଏହି ସମଗ୍ର ଘଟଣାରେ ସାମିଲ ଅଛନ୍ତି। ପଞ୍ଚାୟତରେ ଉନ୍ନୟନ କାମ ହେଉନଥିବା ନେଇ ସେ ବିଡିଓଙ୍କୁ ଭେଟିବା ବେଳେ ପ୍ରଥମେ ବିଧାୟକଙ୍କ କଥା ବୁଝିବାକୁ ପରାମର୍ଶ ଦିଆଯାଇଥିବା ସେ ଦାବି କରିଛନ୍ତି। ତାପରେ 11 ତାରିଖରେ ବିଡିଓ ଅଫିସକୁ ଯାଇଥିବା ବେଳେ ତାଙ୍କ ମୋବାଇଲ ଛଡ଼ାଇ ନିଆଯିବା, ମାଡ଼ ମରାଯିବା ଏବଂ ଦୁଷ୍କର୍ମ ଧମକ ଦିଆଯିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଚାମେଲି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ପୋଲିସ ହେଫାଜତରେ ନେବା ସମୟରେ କିଛି କନଷ୍ଟେବଳ ତାଙ୍କୁ ଶାରୀରିକ ଭାବେ ନିର୍ଯାତନା ଦେଇଥିବା ଦାବି ମଧ୍ୟ କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜଣେ ନିର୍ବାଚିତ ମହିଳା ସରପଞ୍ଚ ଏତେ ଗୁରୁତର ଅଭିଯୋଗ ଆଣିଥିବା ବେଳେ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଯଦି ଅଭିଯୋଗ ଭୁଲ, ତେବେ ସେ ଖୋଲାଖୋଲି ସାମ୍ନାକୁ ଆସି ସଫେଇ ଦେଉନାହାନ୍ତି କାହିଁକି? ଆଉ ଯଦି ଅଭିଯୋଗରେ କିଛି ସତ୍ୟତା ଅଛି, ତେବେ ସରକାର ଓ ଦଳ କେବେ କାର୍ଯ୍ୟାନୁଷ୍ଠାନ ନେବ? ଏପଟେ ଜଣେ ମହିଳା ସରପଞ୍ଚଙ୍କର ଏଭଳି ସାହସ ଏବେ ବିଧାୟକ ଦୁର୍ଗାପ୍ରସନ୍ନଙ୍କୁ ଅକଳରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ଏକମାତ୍ର ବିଜେପି ବିଧାୟକ ଭାବେ ବିଜୟୀ ହୋଇଥିବାର, ଆଗାମୀ ଦିନରେ ଦଳର କିଛି ପଦପଦବୀ ମିଳିଯିବ ବୋଲି ଯେଉଁ ଆଶା ବାନ୍ଧିଥିଲେ, ଚାମେଲି ପ୍ରସଙ୍ଗ ତାହା ଉପରେ ଏକ ପ୍ରକାର ପାଣି ଢାଳି ଦେଇଛି। ନୂଆ ସରକାର ଗଠନ ପରେ ବର୍ତ୍ତମାନ ସୁଦ୍ଧା କୌଣସି ବିଜେପି ବିଧାୟକଙ୍କ ବିରୋଧରେ ଜଣେ ମହିଳା ଲୋକପ୍ରତିନିଧି ଖୋଲାଖୋଲି ଭାବେ ଏଭଳି ସାଂଘାତିକ ଅଭିଯୋଗ କରିନଥିବା ବେଳେ ଚାମେଲିଙ୍କ ଚିଠି ଉପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଯେଉଁ ସମୟରେ ବିଜେପି ସରକାର 2 ବର୍ଷର ସଫଳତା ଗାଥା ଗାଉଛି, ସେହି ସମୟରେ ନିଜ ଦଳର ଜଣେ ମହିଳା ଜନପ୍ରତିନିଧି ଏଭଳି ବିସ୍ଫୋରକ ଅଭିଯୋଗ ଆଣିବା ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଚାମେଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିଥିବା ବେଳେ ଏହି ପ୍ରସଙ୍ଗ ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିପାରେ। ଏବେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ନଜର। ଚାମେଲିଙ୍କ ଚିଠି ଉପରେ କଣ ପଦକ୍ଷେପ ନିଆଯିବ? ଅଭିଯୋଗର ନିରପେକ୍ଷ ତଦନ୍ତ ହେବ କି ନା ଏହି ପ୍ରସଙ୍ଗ ମଧ୍ୟ ରାଜନୈତିକ ବୟାନବାଜି ଭିତରେ ଚାପି ହୋଇଯିବ? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ।